ରୁମ୍ କିଛି ବାହାରୁ ଏମିତି ଦେଖାଯାଏ ଆଉ ଏମିତି କିଛି ଜାଗା ଅଛି ବାହାର ସାଇଡ୍। ତ ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ କିଛି ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋର କିଛି ଅସୁବିଧା ହେବା ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ରିସେଣ୍ଟ ଗୋଟେ ରୁମ୍ ଚେଞ୍ଜ କରିଛି। ମୁଁ ଆଗରୁ ଯେତିକି ବି ଭିଡ଼ିଓ ବନେଇଥିଲି, ଯାହା ବି କରିଥିଲି, ସବୁ ସେଇ ରୁମ୍ରେ କରିଥିଲି। ଆଉ ରୁମ୍ ମୁଁ କାହିଁକି ଚେଞ୍ଜ କଲି? କାହିଁକିନା ସେ ରୁମ୍ରେ ମୋତେ ବହୁତ କିଛି ଅସୁବିଧା ହେଉଥିଲା, ଯେମିତିକି ଭିଡ଼ିଓ ବନେଇ ପାରୁନଥିଲି। ଆଉ ରୁମମେଟ୍ ଯେତିକି ବି ପିଲା ଥିଲେ, ସମସ୍ତେ ପାଟି କଥାବାର୍ତ୍ତା, ଯିଏ ସେପଟେ ଗାଡ଼ି ସାଉଣ୍ଡ ବି ଶୁଭୁଥିଲା, ବହୁତ କିଛି ଅସୁବିଧା ହେଉଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ରୁମ୍ ଚେଞ୍ଜ କଲି। ଆଉ ଏ ରୁମ୍ଟା ବି ମାନେ ଭିଡ଼ିଓ ବନେଇବା ପାଇଁ ପରଫେକ୍ଟ ଜାଗା, କାହିଁକିନା ଏଠି ସେତିକି ସାଉଣ୍ଡ ନାହିଁ, ପୁରା ସାଉଣ୍ଡଲେସ୍ ରୁମ୍। ବାହାରେ ବି ସେତିକି ଏଠି ସେତିକି କିଛି ଅସୁବିଧା ନାହିଁ। ଆଉ ଏ ରୁମ୍ ବି ଭଲ ଅଛି ଭିଡ଼ିଓ ବନେଇବା ପାଇଁ, ଖାସ କରି ମସ୍ତ ଅଛି, ଜାଗା ବି ଭଲ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମ ରୁମ୍ ଦେଖେଇ ଦଉଛି। ରୁମ୍ କିଛି ବାହାରୁ ଏମିତି ଦେଖାଯାଏ ଆଉ ଏମିତି କିଛି ଜାଗା ଅଛି ବାହାର ସାଇଡ୍। ଆଉ ବାହାର ସାଇଡ୍ ଜାଗା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ସେପଟେ କିଛି ଏମିତି ରୁମ୍ ଅଛି। ଆଉ ଚାଲନ୍ତୁ, ରୁମ୍ ବି ଭିତରେ ବି ଦେଖି ଦିଅନ୍ତୁ। ଭିତର ସାଇଡ୍ କିଛି ଏମିତି। ଇଏ ହେଲା ଫାର୍ଷ୍ଟ ରୁମ୍। କିଛି ବେଡ୍ ପଡ଼ିଛି, କିଛି ଠାକୁରଙ୍କ ଫଟୋ ବି ଲାଗିଛି। ଏମିତି କିଛି ରୁମ୍ ଅଛି। ଏଇଟା ହେଲା ସେକେଣ୍ଡ ରୁମ୍। ଏଇଟା ହେଲା ଅଶ୍ୱିନ ଭାଇଙ୍କ ରୁମ୍। ଏଇଠି ଅଶ୍ୱିନ ଭାଇ ରୁହନ୍ତି, ଏକା ଏକା ରୁହନ୍ତି। ଏଇଟା ଗୋଟେ ରୁମ୍, ଯୋଉଟା କି ଆଉ କିଛି ଦିନ ପରେ ଏପଟେ ମତେ ଶୋଇବାକୁ ପଡ଼ିବ। ଏବେ ତ ମୁଁ ବର୍ତ୍ତମାନ ସେଇଠି ଶୋଉଛି, କାହିଁକିନା ଆଉ ଗୋଟେ ଭାଇ ଆସିବେ, ତ ମତେ ଏଇଠିକି ଆସିବାକୁ ପଡ଼ିବ, କାହିଁକିନା ସେଇଟା ତାଙ୍କର ଜାଗା, ତାଙ୍କ ଜାଗା ତ ଆମେ ନେଇପାରିବାନି। ଏଇଟା ହେଲା କିଚେନ ରୁମ୍। ତ ଅଶ୍ୱିନ ଭାଇ କହୁଥିଲେ କି ଗୋଟେ ଭାଇ ଆସିବେ ରୁମକୁ। ଅଶ୍ୱିନ ଭାଇ ବି ରୁମରେ ନାହାନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କେ ମେଡିକାଲ ଯାଇଛନ୍ତି। ଆପଣ ରୁମ୍ ତ ଆପଣମାନେ ଦେଖିଲେ ରୁମ୍ କିଛି, ଆପଣମାନଙ୍କୁ ବାହାର ସାଇଡ୍ ବି କିଛି ଦେଖେଇ ଦଉଛି। ମୁଁ ବି କେବେ ବାହାରକୁ ବୁଲିବାକୁ ଯାଏନି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ବାହାର ସାଇଡ୍ କିଛି ଦେଖେଇ ଦଉଛି। ପ୍ରଥମେ ଡୋର ଲକ୍ କରିଦେବା। ଡୋର ହେଇଗଲା ଲକ୍। ତ ବାହାର ସାଇଡ୍ କିଛି ଏମିତି ଅଛି। ସେପଟେ କ'ଣ ଜାଗା ଅଛି ମୁଁ ବି ଜାଣିନି। ସେପଟେ ଅଶ୍ୱିନ ଭାଇ ମୋତେ ମନା କରୁଛନ୍ତି ଯିବା ପାଇଁ, ତ ମୁଁ ସେପଟେ ଯିବିନି। ଏପଟେ ସେତେ ବି ଲୋକ ରହୁନାହାନ୍ତି ଆଉ ଖରା ବି କୋଉ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ। ଏପଟେ ସେତେ ଲୋକ ବି ରୁହନ୍ତିନି ଆଉ ଚାଷବାସ ଭଲସେ କରନ୍ତି। ଦେଖିପାରୁଥିବେ, ସେପଟେ ଗୋଟେ ଅଛି, ସେପଟେ ବସ୍ ଯିବା ପାଇଁ ରାସ୍ତା ଅଛି। ଏପଟେ ଗୋଟେ ରାସ୍ତା। ଆଉ ଏମିତି କିଛି ଚାଷବାସ କରୁଛନ୍ତି। ସେତେ ଗୋଟେ ଲୋକ ରୁହନ୍ତି। ଯୋଉ ଆମ ରୁମ୍ ଓନର ଯିଏ, ସେ ବହୁତ ଭଲ ଓନର, କାହିଁକିନା ଆମର ଯେତେବେଳେ ରୁମ୍ରେ ପାଣି ସରିଯାଏ, ସିଏ ଆସେ, ପାଣି ଫାଣି ଡ୍ରମ୍ରେ ଭରିଦିଏ, ଆଉ ଭରିଦିଏ, ଯାଏ, ସବୁ କରେ। ଆମର ତ ଆଜି ଡ୍ୟୁଟି, ଅଶ୍ୱିନ ଭାଇଙ୍କ ଛୁଟି ଅଛି। ତ ମୋର ବି ଛୁଟି ନଥିଲା। ମୋ ଦେହ ଯେହେତୁ ଭଲ ଲାଗୁନି, ମୋର ଭିଡ଼ିଓ ବନେଇବାର ବି ଇଚ୍ଛା ବି ନଥିଲା। ଯେହେତୁ ମୁଁ ରୁମ୍ ଚେଞ୍ଜ କଲି, ଭିଡ଼ିଓ ବି ବନେଇ ନଥିଲି। ତ ଭାବିଲି ଭିଡ଼ିଓ ବନେଇଦେବି, ଭିଡ଼ିଓ ବନେଇ ଦେଉଛି ସେଥିପାଇଁ। ଆଉ ଏମିତି କିଛି ଜାଗା, ସୁନସାନ ଜାଗା, ଏରିଆ ଟିକେ ଭଲ ଅଛି। ଆଗରେ ଆଉ ଗୋଟେ ଜାଗା ଅଛି, ଆଉ ଆଗରେ ଗୋଟେ ଏଡ଼ନଲି ବୋଲି ଗୋଟେ ଜାଗା ଅଛି, ସେଇଠି ଚୋରି ହୁଏ, ମର୍ଡର ହୁଏ, ସବୁ ହୁଏ। ଏଇଠି ସେମିତି କିଛି ହୁଏନି। ଏପଟେ ରାତି 7 ହେଲେ ଆସିବାଟା ମୁସ୍କିଲ ହେଇଯାଉଛି ଟିକେ। ତବେ ରିସେଣ୍ଟ ହାତୀପଲ୍ଲୀରେ ପ୍ରୋଗ୍ରାମ ହେଉଥିଲା, ଏବେ ମାସେ ଖଣ୍ଡେ ହବ ବୋଧେ ହାତୀପଲ୍ଲୀରେ ପ୍ରୋଗ୍ରାମ ହେଉଥିଲା। ତ ମୋର ସାଙ୍ଗ ଜଣେ ମୋତେ କହିଲା କି, ସିଏ ବି ଯାଇଥିଲା ପ୍ରୋଗ୍ରାମ, ତ ସିଏ ମୋତେ କହିଲା କି ଆଉ ଗୋଟେ ପିଲା ଦୁଇ ଜଣ ହାତୀପଲ୍ଲୀ ପ୍ରୋଗ୍ରାମ ଦେଖିକି ରୁମ୍କୁ ଯାଉଥିଲେ। ତିନିଟା ଲୋକାଲ ପିଲା ସେ ଏଡ଼ନଲି ପାଖରେ ହିଁ ଥିଲେ। ତ ସେ ଏଡ଼ନଲି ପାଖରେ କ'ଣ ହେଇଛି ନା, ତା ଆକାଉଣ୍ଟରେ ରିସେଣ୍ଟ ସାଲାରୀ ମିଳିଥିଲା ତାକୁ। ତ ତିନିଟା ପିଲା ତାକୁ ଧରିଲେ, କହିଲେ ଫୋନ୍ କାଢ଼। ସେ ଭୟରେ ଫୋନ୍ କାଢ଼ିଲା। ଫୋନ୍ କାଢ଼ି ଆକାଉଣ୍ଟ କାଢ଼ିବାକୁ କହିଲା ବେଳୁ ଆକାଉଣ୍ଟ ବି କାଢ଼ିଲା। ଦେଖିଲା ଆକାଉଣ୍ଟରେ ପଇସା ଅଛି, 13,000 କି 15,000 ଟଙ୍କା ଭିଣିଥିଲା। ତ ସେଇ ସବୁ ଟଙ୍କାକୁ ତାଙ୍କୁ କହିଲେ ଆମକୁ ଦେ, ଆମକୁ ଦେବାରୁ ସେ ଭୟରେ ତାଙ୍କୁ ଦେଇଦେଲା। ତା ଆକାଉଣ୍ଟ ମାତ୍ର 500 ଟଙ୍କା ଦେଇ ତାକୁ ପଠେଇଦେଲେ। ମାନେ ଭାବନ୍ତୁ କି ଏପଟର ଲୋକ କୋଉ ଭଳିଆ ଲୋକ, କୋଉ ଦୁର୍ଦାନ୍ତ ଲୋକ। ମାନେ ଗୋଟେ ପିଲା ଯିଏକି ତାର ଘର ଦ୍ୱାର ଛାଡ଼ିକି ଆସିକି ମାସ ମାସ ସଂଖ୍ୟା ଏଠି ଖଟୁଛି ଘରକୁ ଦୁଇ ପଇସା ଦେବା ପାଇଁ, ଘରକୁ ଦୁଇ ପଇସା ଦେବା ପାଇଁ ସେ କେତେ କଷ୍ଟ କରୁଛି, ରାତି ନାହିଁ ଦିନ ନାହିଁ। ତ ଏମାନେ ଯେଉଁ ଏଇଭଳିଆ କାମ କରୁଛନ୍ତି, ମାନେ କେମିତି ଟିକେ ଦୟା ଆସୁନି? ମାନେ କେମିତି ନେଇଯାଉଛନ୍ତି, ମାରିଦେଉଛନ୍ତି, ଚୋରି କରୁଛନ୍ତି। ଏଟା ଶୁଣିଲା ବେଳକୁ ଆପଣମାନେ ତ ବୁଝିପାରୁଥିବେ କୋଉ ଭଳିଆ ଲାଗୁଥିବ, ଆପଣମାନେ ଶୁଣି ତ ଜାଣିପାରୁଥିବେ ମୋ କଥା। ତ ମୁଁ ବର୍ତ୍ତମାନ ରିଟର୍ନ କରୁଛି ରୁମ୍କୁ, କାହିଁକିନା ଯେତିକି ଜାଗା ଦେଖିବାର ଥିଲା ମୁଁ ସେତିକି ଜାଗା ଆପଣଙ୍କୁ ଦେଖେଇଦେଲି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଖରା ହେଉଛି। ତ ଫାଇନାଲି ଆମେ ଆସି ରୁମ୍ ପାଖରେ ପହଞ୍ଚିଗଲେ। ଆଉ ରୁମ୍ ପାଖ କିଛି ଏମିତି। ସେପଟେ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ବି ଥିଲା, ତ ଯେହେତୁ ଅଶ୍ୱିନ ଭାଇ ମୋତେ ମନା କରିଛନ୍ତି ସେପଟକୁ ଯିବା ପାଇଁ, ତ ମୁଁ ସେପଟକୁ ଯିବିନି। ଆଉ ମୁଁ କାହିଁକି ଭିଡ଼ିଓ ବନେଇ ପାରୁନଥିଲି ଆପଣମାନେ ଜାଣିଲେ। ଆଉ ଏ ଜାଗା ଆଉ ଏ ରୁମ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।